ମର୍ଣ୍ଣିଂ। ଏସବୁ ଆଭେଞ୍ଜର୍ସର ନାଁ କହିବି, ଆପଣମାନେ ଶୁଣନ୍ତୁ।
ଠିକ୍ ଅଛି, କୁହନ୍ତୁ। ଏ ଯେଉଁ ଅଛନ୍ତି 10 ଆଭେଞ୍ଜର୍ସ, ତାଙ୍କ ନାଁ ସବୁ କ'ଣ କ'ଣ କହ। ଆର ନାଁ କ'ଣ କହ ପ୍ରଥମେ। ଉଠା।
ଆ ନା
ଉଠଉନୁ।
ଆ ନା ଥାନସ୍।
ତାର ପାୱାର?
ତାର ପାୱାର, ଆର ପାୱାର ଯୋଉଟା ବି ବଟନ ଦବେଇବ, ସବୁ ଗାୟବ ହେଇଯିବେ।
ଓ, ସେକେଣ୍ଡରେ?
ସେକେଣ୍ଡ।
ଆକୁ ଆର ଇଏ କ'ଣ? ଆ ନାଁ କ'ଣ? ଛାଡ଼, ଆ ନାଁ କ'ଣ ଆର?
ଆ ନା ସ୍ପାଇଡରମ୍ୟାନ।
କ'ଣ?
ସ୍ପାଇଡରମ୍ୟାନ।
ହଁ, ତାର ପାୱାର? ଆକାଶରେ କ'ଣ ଉଡ଼ିବ ନା କ'ଣ?
ଆଉ ଗୋଟେ ବା ସେ ସୁଇଙ୍ଗ କରେ, ଯୋଉ ବିଲ୍ଡିଂ ହଉ ଲଟକି ଯାଏ।
ହଁ, ତାପରେ ଆର କହ। ଆର ପାୱାର କହ। ହଁ, ତାର ପାୱାର, ତା ନାଁ କ'ଣ?
ଆର ଆନା ହଲ୍କ। ଆର ପାୱାର ଗାଡି ଉଠେଇକି କଚାଡ଼ି ଦିଏ।
ଓହୋ, ଫୋର୍ଥର ଆର କ'ଣ ପାୱାର କହ, ତା ନାଁ କ'ଣ କହ, କହ।
ନା ବ୍ୟାଟମ୍ୟାନ।
ତାର ପାୱାର?
ଆର ପାୱାର, ଆର ପାଖରେ ବହୁତ ବଡ ଥାଏ। ଆଉ ଇଏ ଛେଞ୍ଚି ଛେଞ୍ଚିକି ମାରିଦିଏ।
ନା, ହଁ, ତାପରେ ଆର?
ଆର ତ ଭେଜି।
ଆ ତା ନାଁ କ'ଣ?
ଆନା।
Current man.
Current man ନୁହଁ।
ଆଉ ତାର ପାୱାର କ'ଣ କହ।
ଆର ପାୱାର, ଆର ନାଁ ତ ଆଗେ କହିଦିଏ।
ତାର ନାଁଟା କେତେବେଳେ କହିବୁ, ଫେର ପାୱାରଟା କେତେବେଳେ କହିବୁ? ଟାଇମ୍ ଲାଗୁଛି ନା। ହଁ।
ଆଉ ଆର ପାୱାର ବିଜଲି।
ବିଜଲି, କରେଣ୍ଟ।
ଆଉ ଫେର ଆ ପାଖରେ ଗୋଟେ ବାଡ଼ି ଥାଏ।
ହଁ, ତ ବାଡ଼ିଟା କାହିଁ ହଜି ଯାଇଛି? ହଉ, ରଖିଦେ ସେ। ତାପରେ ଆକୁ କହ, ତା ନାଁ କ'ଣ କହ।
ଆନା ଫ୍ଲାଶ। ଆର ପାୱାର ବହୁତ ସ୍ପିଡ।
ଆଚ୍ଛା, ଦେଖିଆ, ତାକୁ ଟିକେ ଦେଖେଇଦେ। ଓକେ, ତ ରଖ। ତାପରେ ରେଡ୍, ଆ ନାଁ କ'ଣ?
Iron man.
କ'ଣ?
Iron man.
ତାର ପାୱାର?
ଆର ପାୱାର ତ ସବୁ ଜାଣିଛନ୍ତି।
ମୁଁ ଜାଣିନି ବା, କହୁନୁ। ସବୁ ଜାଣିଛନ୍ତି କ'ଣ? ତୁ କହୁନୁ କ'ଣ ଜାଣିଛୁ? ଜାଣିନୁ କି?
ଆର ପାୱାର ମୁଁ ଜାଣି।
ତାର?
ଆର ହାତରୁ ଗୁଲି ବାହାରେ।
ହଁ, କୋଉ ଟିଭିରେ ଦେଖିଦେଇଛୁ ଆଉ ନା? ହଁ, ଆଉ ଏଟା?
ଆମେଟିରେ ସବୁ ଆସେ।
କୋଉଥିରେ ଆସେ?
ଆମେଟି।
ହାମିଟିରେ। ଆଉ ଆର ନା?
ଆର ନା କ୍ୟାପ୍ଟେନ ଆମେରିକା। ଆଉ ଆ ପାଖରେ ଷ୍ଟିଲ୍ ଅଛି, ଗୁଲି ମାରିଲେ କିଛି ବି ହୁଏନି।
ଆଚ୍ଛା, ଆଉ ଲାଷ୍ଟରେ ରହିଲା ଏ ମହାତ୍ମା ଜଣକ।
ଆ ନା ସୁପରମ୍ୟାନ। ଇଏ ବହୁତ ଜୋରେ ପଞ୍ଚ ମାରେ।
ଆଚ୍ଛା, ତାହେଲେ ଦିଅ। ଇଏ ରହିଲେ 10 କ'ଣ ମଣିଷ ମାନେ କ'ଣ କ'ଣ ଇଏ?
ଆଭେଞ୍ଜର୍ସ।
ଆଭେଞ୍ଜର୍ସ। ଆଭେଞ୍ଜର, ତାର ପାୱାର, ତାଙ୍କ ନାଁ ତ ମୋ ପୁଅ କହିଦେଲା।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ।
ନମସ୍କାର।